ନବୀନ ବାବୁଙ୍କର ଜୟଗାନ ହେଉଛି। ଗତ 20 ବର୍ଷ ଭିତରେ ସେ ଯେଭଳି ଭାବରେ ସୁଶାସନ ପ୍ରଦାନ କରିଛନ୍ତି, ଗରିବମାନଙ୍କର କଲ୍ୟାଣ ପାଇଁ ଜନହିତକର କାର୍ଯ୍ୟ କରିଛନ୍ତି, ସେଥିପାଇଁ ସମସ୍ତେ ନବୀନ ପଟ୍ଟନାୟକକୁ ସ୍ୱାଗତ କରୁଛନ୍ତି, ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି। 2019 ମସିହାରେ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ, କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ। ବିଗତ କିଛି ମାସ ହେଲା ବା କିଛି ବର୍ଷ ହେଲା ଯେଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ ପଦକ୍ଷେପ ସବୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି, ତା ବିରୁଦ୍ଧରେ ଜଣେ ମାତ୍ର କେବଳ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ଦଳ ମାତ୍ର ସ୍ୱର ଉତ୍ତୋଳନ କରୁଛି, ସେ ହେଉଛି ବିଜୁ ଜନତା ଦଳ। ଅପରପକ୍ଷରେ କଂଗ୍ରେସ ରହିଛି, ଭାରତୀୟ ଜନତା ପାର୍ଟି ରହିଛି। ସେ ଉଭୟ ତଥାକଥିତ ଜାତୀୟ ଦଳ ଭାବରେ ପରିଚିତ ହେଉଥିଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କେବେ ହେଲେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କେବେ ହେଲେ ଯୁକ୍ତି କରୁନାହାନ୍ତି। ଆଜି ଅବସ୍ଥା ଏଭଳି ହେଇଛି ଯେ ଓଡ଼ିଶାର ଯାହା ଯାହା ନ୍ୟାଯ୍ୟ ପ୍ରାପ୍ୟ ତାହାକୁ ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ କୁଣ୍ଠାବୋଧ କରୁଛନ୍ତି। ଆମର ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଗତ 6ଟି ଟର୍ମରେ ଆମର ଲୋକପ୍ରିୟ ବିଧାୟକ ଫଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ ଯେଉଁଭଳି ଭାବରେ ପ୍ରଗତିମୂଳକ କାର୍ଯ୍ୟକ୍ରମ ସବୁ ଗ୍ରହଣ କରି ଆସିଛନ୍ତି, ତାହା ସମ୍ଭବପର ହେଇଛି ତାଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଏବଂ ଆପଣମାନଙ୍କର ଅଖଣ୍ଡ ସମର୍ଥନ ଯୋଗୁଁ। ମୁଁ ସେଥିପାଇଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଥର ଯୋଉ ଭୋଟ ହବ 23 ତାରିଖ ଦିନ ମଙ୍ଗଳବାର ଦିନ, ମା ମାଉସୀମାନଙ୍କୁ ବିଶେଷ ଭାବରେ ମୁଁ ନିବେଦନ କରିବି, ଆପଣମାନେ ବହୁଳ ସଂଖ୍ୟାରେ ନବୀନ ବାବୁଙ୍କୁ ସମର୍ଥନ ଦେଇ ଆସୁଛନ୍ତି। 30 ଲକ୍ଷ 70 ଲକ୍ଷ ପରିବାର ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇଛନ୍ତି। ଯୁବବର୍ଗ ପୂର୍ଣ୍ଣ ମାତ୍ରାରେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି। ବୟସ୍କ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ଆଠଗଡ଼ରେ ଏଭଳି ରେକର୍ଡ ସଂଖ୍ୟକ ଭୋଟ ଆପଣ ରାଜା ଭାଇଙ୍କୁ ପ୍ରଦାନ କରନ୍ତୁ, ଯାହା କେବଳ କଟକ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ତାହା ଏକ ରେକର୍ଡ ହୋଇ ସୃଷ୍ଟି ହେବ। ଆଜି ନବୀନ ବାବୁ ଆସିଛନ୍ତି, ଆପଣଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିବା ପାଇଁ। ଗୋଟିଏ ଭୋଟ ଆମେ ଦେବା ରାଜା ଭାଇଙ୍କୁ, ଯାହାଫଳରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଅଧିକ ସଂଖ୍ୟକ ବିଧାୟକ ନିର୍ବାଚିତ ହେବେ। ଏବଂ ମୋର ଯାହା ଆଶା ଏବଂ ଯାହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆମର କଟକ ଜିଲ୍ଲାର 9ରୁ 9 ଆସନ, ବଂଶୀବାଡ଼ି ନିର୍ବାଚନ ମଣ୍ଡଳୀର 7ରୁ 7 ଆସନ ବିଜୁ ଜନତା ଦଳ ଅକ୍ତିଆର କରିବ ଆପଣମାନଙ୍କର ଆଶୀର୍ବାଦ। ମୁଁ ସେଥିପାଇଁ ଆପଣଙ୍କୁ ନିବେଦନ କରିବି, ଲୋକସଭାରେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ତାଙ୍କ ସ୍ୱରକୁ ଅଧିକ ଶାଣିତ କରିବା ପାଇଁ ଲୋକସଭା ପାଇଁ ମୁଁ ପ୍ରାର୍ଥୀ ହେଇଛି ଭର୍ତ୍ତୃହରି ମହତାବ ଶଙ୍ଖ ଚିହ୍ନରେ। ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ ଦେବେ ଲୋକସଭା ପାଇଁ ଦିଲ୍ଲୀକି ଯିବା ପାଇଁ, ଆଉ ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ ଦେବେ ରାଜା ଭାଇକୁ ବିଧାନସଭାକୁ, ଏବଂ ସିଏ ନିର୍ବାଚିତ ହେଇକି ଯିବେ, ଏକ ନିର୍ଣ୍ଣାୟକ ଭୂମିକା ସେ ଗ୍ରହଣ କରିବେ ଏବଂ ଆମର ମୁଖ୍ୟମନ୍ତ୍ରୀ ଭାବରେ ଆମେ ପଞ୍ଚମ ଥର ପାଇଁ ନବୀନ ବାବୁଙ୍କୁ ଦେଖିବା। ଏତିକି ଆପଣଙ୍କ ପାଖରେ କାମନା କରୁଛି, ପ୍ରାର୍ଥନା କରୁଛି, ଆପଣ ଆଶୀର୍ବାଦ କରନ୍ତୁ ଶଙ୍ଖ ଚିହ୍ନକୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଧନ୍ୟବାଦ।
ଆଶୀର୍ବାଦରେ ଆମେ ଆଠଗଡ଼ବାସୀଙ୍କର ସେବା କରି ଆସିଛି। ସବୁ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଆଠଗଡ଼ରେ ଏକ ନମ୍ବର ଅଛି। ଆକୁ ଏକ ନମ୍ବର କରିବା ପାଇଁ ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ପ୍ରତି ଅଛି। ତାଙ୍କୁ ହିଁ ମୁଁ ନିବେଦନ କରୁଛି। ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ମଣିଷ ନବୀନ ବାବୁଙ୍କୁ ନିବେଦନ କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆମର ପ୍ରିୟ ସଭାପତିଙ୍କୁ ନିବେଦନ କରୁଛି। ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ଆଜି ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
କେହି ପାଇବେ ନାହିଁ। ବିଜୁ ସରକାର ଆସିବ କଥା ଯେତେବେଳେ ହିଁ ସବୁ ଚାଷୀକୁ 2020 କିସ୍ତି ପାଇଁ 10,000 ଟଙ୍କା ଦେଲେ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମହିଳାମାନଙ୍କ ପାଇଁ ହେବ 10 ଲକ୍ଷ ଟଙ୍କା। ଆପଣମାନେ ରିଲିଫ ଆଇସିୟୁ କୋର୍ସ ଜାଣିଛନ୍ତି, ଏବେ ବିଜେପି ନେତା ନୂଆ ଭାରତ
ଛୋଟିଆ ଫୋନଟା ଉଠେଇ ଦିଅ।
ବନ୍ୟା ହେଲେ ଆସିବ ନାହିଁ, ଫାଇଲିନ ହେଲେ ଆସିବ ନାହିଁ, ତିତଲି ହେଲେ ଆସିବ ନାହିଁ, ହୁଦୁଦ ହେଲେ ଆସିବ ନାହିଁ, ମରୁଡ଼ି ହେଲେ ଆସିବ ନାହିଁ, କିନ୍ତୁ ଇଲେକ୍ସନ ବେଳେ ଓଡ଼ିଶା ଆସିବ। ଯେମିତି ନେତା ଆସିଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରୟାସ କରିଛନ୍ତି, ପୁରୀ ଫଟୋ ନେଉଛନ୍ତି, ପୂଜା ନେଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ମିଳନ୍ତି ନାହିଁ। ଏହାର ଇଲେକ୍ସନରେ କେହି ବି ରାସନ ପାର୍ଟି କେନ୍ଦ୍ର ଲୋକମାନଙ୍କୁ ପାଇବେ ନାହିଁ। ବିଜେପି ସବୁ ରାଜ୍ୟରେ ହାରୁଛି। ବିଜୁ ପାର୍ଟି ତାର କିଙ୍ଗ ମେକର ହେବ ଆଉ ସେଥିରେ ଓଡ଼ିଶାର ଭୋଟ
ଜିନ୍ଦାବାଦ, ଜିନ୍ଦାବାଦ,
4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ